ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗୁଳି ଫୁଟାଇ ସୁନା ଦୋକାନରୁ ଲୁଟ୍। ଭୁବନେଶ୍ୱର ଯାଆଁଳାରେ ଥିବା ସାଗରିକା ଜୁଏଲର୍ସରୁ ଲୁଟ୍ ହୋଇଛି। ଗ୍ରାହକ ବେଶରେ ଆସିଥିଲେ ଲୁଟେରା। ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ ଲୁଟେରା। ଇନଫୋଭ୍ୟାଲି ଥାନାରେ ପୋଲିସର କେସ୍ ରେଜିଷ୍ଟର ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଳି ଫୁଟାଇ ସୁନା ଦୋକାନରୁ ପୁଣି ଲୁଟ୍ କରିଛନ୍ତି ଲୁଟେରା। ଭୁବନେଶ୍ୱର ଯାଆଁଳାରେ ଥିବା ସାଗରିକା ଜୁଏଲର୍ସରୁ ଲୁଟ୍ ହୋଇଛି। ଗ୍ରାହକ ବେଶରେ ଲୁଟେରା ଆସିଥିଲେ ଏବଂ ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। ଇନଫୋଭ୍ୟାଲି ଥାନା ପୋଲିସ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କଣ କେମିତି?
ଦେଖନ୍ତୁ, ଅଭିଯୋଗ ପରେ ପୋଲିସ ଏବେ ଘଟଣାସ୍ଥଳରେ ଅଛି। ଇନଫୋ ଭ୍ୟାଲି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ତେବେ ସିସିଟିଭିରେ ପୁରା ଲୁଟ୍ର ତରିକା, ଲୁଟ୍ର ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଦୁଇ ଜଣ ଲୁଟେରା ହେଲମେଟ ପିନ୍ଧି ଆସିଥିଲେ। ଗ୍ରାହକ ବେଶରେ ସେମାନେ ଦୋକାନ ଭିତରକୁ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଲୁଟ୍ କରିଥିଲେ ଏବଂ ଯେତେବେଳେ ଦୋକାନୀ ସେମାନଙ୍କୁ ଗୋଡେଇଥିଲା, ଠିକ ସେଇ ସମୟରେ ସେମାନେ ଦୋକାନୀ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲେ, ଯାହାର ସମସ୍ତ ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ପୋଲିସ ଏବେ ସମ୍ପୃକ୍ତ ସିସିଟିଭି ଫୁଟେଜକୁ ଜବତ କରିଛି ଏବଂ ଜବତ କରିବା ପରେ ପୋଲିସ ତାର ତଦନ୍ତ ଦିଗ ଆରମ୍ଭ କରିଛି। ଆମେ ଯୋଉ ଦର୍ଶକମାନଙ୍କୁ ସିସିଟିଭି ଫୁଟେଜ ଦେଖାଉଛେ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଦୁଇ ଜଣ ଯୁବକ ଆସିଥିଲେ, ହେଲମେଟ ପିନ୍ଧିଥିଲେ ଏବଂ ଦୋକାନ ଭିତରକୁ ପ୍ରବେଶ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନୀକୁ ମଧ୍ୟ ସେମାନେ ରାସ୍ତା ଉପରେ ଥାଇ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଛନ୍ତି। ଯଦିଓ ଦୋକାନୀ ଆହତ ହୋଇନାହାନ୍ତି, ତେବେ ପୋଲିସ ଏବେ ସମ୍ପୃକ୍ତ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ କେଉଁ ଅଞ୍ଚଳକୁ ଯାଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଘଟଣାଟି ସମୟ 1:15 ସମୟ ଘଟିଛି। ତେଣୁ ଦିନ ଦ୍ୱିପହରେ ଏଭଳି ଲୁଟ୍ କରିବା ହୁଏତ ପୋଲିସ ପାଇଁ ଏବେ ଚିନ୍ତାର କାରଣ ସାଜିଛି, କାହିଁକି ନା ଯେତେବେଳେ ରାଜଧାନୀରେ କିମ୍ବା ରାଜଧାନୀ ଉପକଣ୍ଠରେ ପୋଲିସ ପାଟ୍ରୋଲିଂକୁ କଡାକଡି କରିଛି, ଠିକ ଏହି ସମୟରେ କମିଶନର ପୋଲିସକୁ ଚକମା ଦେଇ ଲୁଟେରାମାନେ ଦିନ ଦ୍ୱିପହରେ ଲୁଟପାଟ କରୁଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଘଟଣାକୁ ଗୋଟିଏ ଘଣ୍ଟା ବିତିଗଲାଣି ମଧ୍ୟ, ତଥାପି ଏଯାବତ୍ ଲୁଟେରାମାନେ କେଉଁ ଅଞ୍ଚଳର, ସେମାନେ କେଉଁ ଦିଗକୁ ଯାଇଛନ୍ତି, ତାହା ସ୍ପଷ୍ଟ କରିପାରିନି କମିଶନରେଟ ପୋଲିସ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ପାଇଁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିବ, ଯେହେତୁ ରାତି ଅଧରେ ଲୁଟେରାଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦିନ ଦ୍ୱିପହରେ ସେମାନେ ବନ୍ଧୁକ ଦେଖାଇ ସେମାନେ ଲୁଟ୍ କରିନେଉଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।